ନମସ୍କାର, ଆପଣ ଦେଖୁଛନ୍ତି ଆମର ଓଡ଼ିଶା। କୂଅରେ ପଡ଼ିଲା ଭାଲୁ। ନବରଙ୍ଗପୁର ଜିଲ୍ଲା ସଦର ବ୍ଲକ ଦେଉଳା ଗାଁର ପରିତ୍ୟକ୍ତ ଶୁଖିଲା କୂଅରେ ଭାଲୁଟି ପଡ଼ିଯାଇଛି। ଦେଉଳା ଗାଁର ବିଭୀଷଣ ମାଳିଙ୍କ ପରିବା ବାଡ଼ିରେ ଥିବା ଏକ ପରିତ୍ୟକ୍ତ କୂଅରେ ଗତ ରାତିରେ ଭାଲୁଟି ଖସି ପଡ଼ିଥିଲା। ତେବେ ବନ ବିଭାଗ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଭାଲୁକୁ ଉଦ୍ଧାର କରିବାକୁ ଚେଷ୍ଟା କରୁଛନ୍ତି। ଅନ୍ୟପଟେ ଗାଁରେ ମଧ୍ୟ ଭାଲୁକୁ ଦେଖିବାକୁ ଲୋକଙ୍କର ଭିଡ଼ ଲାଗିଛି। ଦିନକୁ ଦିନ ଖାଦ୍ୟ ଅନ୍ୱେଷଣରେ ବନ୍ୟଜନ୍ତୁ ଜଙ୍ଗଲ ଛାଡ଼ି ଗାଁ ମୁହାଁ ହେଉଥିବାରୁ ଏଭଳି ଘଟଣା ସାମ୍ନାକୁ ଆସୁଛି। ମହେଶ୍ୱର ବେହେରା ନବରଙ୍ଗପୁର ପ୍ରତିନିଧି ଅଧିକ ସୂଚନା ଦେବା ପାଇଁ ଫୋନ ଲାଇନରେ ଅଛନ୍ତି। ମହେଶ୍ୱର, ଗତ ରାତିରୁ ଭାଲୁଟି ପଡ଼ିଯାଇଛି, ବନ ବିଭାଗର ଚେଷ୍ଟା ଜାରି ରହିଛି, ଉଦ୍ଧାର କାର୍ଯ୍ୟ କେତେ ସମୟ ଭିତରେ ଶେଷ ହେବ?
ଦେଖନ୍ତୁ ସତେ ଯେ ଗତ ରାତିରେ ଭାଲୁ ଯେତେବେଳେ ଗାଁ ମୁହାଁ ହେଇଛି ଏବଂ କୂଅରେ ପଡିଯାଇଛି, ବର୍ତ୍ତମାନ ବନ ବିଭାଗ ତରଫରୁ ରେସ୍କ୍ୟୁ ଟିମ୍ ଘଟଣାସ୍ଥଳକୁ ପହଞ୍ଚିଛନ୍ତି, ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। କିନ୍ତୁ ଯେହେତୁ ଗୋଟେ ଛୋଟିଆ କୂଅଟା, ତାର ଅସାର ବହୁତ କମ ରହିଛି ଏବଂ ଗାତ ମଧ୍ୟ ପ୍ରାୟ 12ରୁ 15 ଫୁଟ ରହିଛି, ତାପରେ ଭାଲୁଟି ପଡିଯାଇଥିବା ଯୋଗୁଁ ତାକୁ ଉଦ୍ଧାର କାର୍ଯ୍ୟ କରିବା ଟିକେ ଅସୁବିଧା ହଉଛି। ବର୍ତ୍ତମାନ ବନ ବିଭାଗ ତରଫରୁ ଗୋଟେ ଟିମ୍ ପହଞ୍ଚିଛନ୍ତି, 12ରୁ 15 ଜଣ ସଂଖ୍ୟା ଥିବା ଗୋଟେ ଟିମ୍ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି କରିବା ଚେଷ୍ଟା ରଖିଛନ୍ତି। ଯାହା ଆମେ କଥା ହଉଥିଲୁ, ଆଲୋଚନା କରୁଥିଲୁ, 2ରୁ 3 ଘଣ୍ଟା ସମୟ ଲାଗିପାରେ ଆନୁମାନିକ କରାଯାଇଛି, କିନ୍ତୁ ତାଠୁ ଅଧିକା ସମୟ ମଧ୍ୟ ଉଦ୍ଧାର କାମକୁ ଲାଗିପାରେ। ସ୍ୱାତୀ।
ତ ମହେଶ୍ୱର, ଆଖପାଖ ଅଞ୍ଚଳର ଲୋକମାନେ ବି ପହଞ୍ଚିଛନ୍ତି, ସେମାନଙ୍କର କଣ କହିବା କଥା?
ଭାଲୁକୁ ଦେଖିବା ପାଇଁ ପ୍ରାୟ ସାଧାରଣତଃ ସେ ଆଖପାଖ ଗାଁର ଶହ ଶହ ସଂଖ୍ୟାରେ ଲୋକ ଘଟଣାସ୍ଥଳକୁ ପହଞ୍ଚୁଛନ୍ତି। ବନ ବିଭାଗକୁ ଏଇଥିପାଇଁ ମଧ୍ୟ ନାକେଦମ ହେବାକୁ ପଡୁଛି ଯେ ଲୋକଙ୍କୁ ପ୍ରଥମେ ଭାଲୁଠୁ ଦୂରକୁ ନେବାକୁ ପଡୁଛି, ଯେହେତୁ ଭାଲୁର ସୁରକ୍ଷାର ଚିନ୍ତା ରହିଛି ଏବଂ ଲୋକଙ୍କର ମଧ୍ୟ ସୁରକ୍ଷାର ଚିନ୍ତା ରହିଛି। ଲୋକ ପହଞ୍ଚୁଛନ୍ତି ଭାଲୁ ଦେଖିବାକୁ ଉତ୍ସୁକତାର ସହ, କିନ୍ତୁ ବନ ବିଭାଗ ଏଥିପାଇଁ ପ୍ରକ୍ରିୟା ଜାରି ରଖିଛନ୍ତି ଲୋକଙ୍କୁ ଦୂରକୁ ନେବା ଏବଂ ଭାଲୁକୁ ସୁରକ୍ଷିତ ଉଦ୍ଧାର କରିପାରିବେ। ସ୍ୱାତୀ।
ତ ଅନ୍ୟପଟେ ଆଖପାଖ ଜଙ୍ଗଲରୁ ଭାଲୁ ଗାଁ ମୁହାଁ ହେଉଛି, ଏନେଇ ମଧ୍ୟ ସୂଚନା ଆସୁଛି, ପ୍ରତିକ୍ରିୟା ଆସୁଛି, ଏନେଇ ବନ ବିଭାଗର କଣ କହିବା କଥା?
ଅଞ୍ଚଳ ହେଇଥିବା ଯୋଗୁଁ ଏଠାରେ ଛୋଟିଆ ଛୋଟିଆ ଜଙ୍ଗଲ ସବୁ ରହିଛି, ଜଙ୍ଗଲରେ ଭାଲୁ ରୁହନ୍ତି। ଆଉ ଭାଲୁ ଗୁଡାକ ଏଇ ଯୋଉ ଖରା ସିଜନ ଆସିଲେ ଏଇ ସମୟରେ ସାଧାରଣତଃ ଗଛରେ କାଜୁ ହୁଏ, କାଜୁ ଏବଂ ଖାଦ୍ୟ ଅନ୍ୱେଷଣ ପାଇଁ ଗାଁ ମୁହାଁ ହୁଅନ୍ତି। ଏଇଟା ଗୋଟେ ସାଧାରଣ କଥା ଯେ ଭାଲୁ ଗାଁ ମୁହାଁ ହେବା, ଯେହେତୁ ଜଙ୍ଗଲରେ ଖାଦ୍ୟ ନୁହଁ, ସେଥିପାଇଁ ଗାଁ ମୁହାଁ ହେବା ସାଧାରଣ କଥା ହେଇଯାଇଛି। ଏ ଅଞ୍ଚଳରେ ଅଧିକାଂଶ ସମୟରେ ଦେଖାଯାଉଛି ଯେ ଭାଲୁ ମନ୍ଦିରରୁ କେତେବେଳେ ଆସି ନଡିଆ ଖାଉଛି ଏବଂ ସ୍କୁଲରେ ମଧ୍ୟ ବିଗତ ଦିନରେ ପଶି ଯାଇଥିଲା। ଏବଂ ଭାଲୁ ଯେହେତୁ ଗାଁ ମୁହାଁ ହଉଛି, ଏଇଟା ବନ ବିଭାଗ ପାଇଁ ମୁଣ୍ଡ ବ୍ୟଥାର କାରଣ ହଉଛି ସବୁବେଳେ ଯେ ଭାଲୁ ଖାଦ୍ୟ ଅନ୍ୱେଷଣରେ ଗାଁ ମୁହାଁ ହଉଛି। ଏବଂ ଜଙ୍ଗଲ ବିଭାଗ ତରଫରୁ ପ୍ରତ୍ୟେକ ଥର ଭାଲୁକୁ ରେସ୍କ୍ୟୁ କରି ଅଧିକାଂଶ ସମୟରେ ଭାଲୁକୁ ସୁରକ୍ଷିତ ଉଦ୍ଧାର କରାଯାଇ ପାରୁଛି। ଏଇଟା ବନ ବିଭାଗରେ କିଛି ଦକ୍ଷ କର୍ମଚାରୀ ଫରେଷ୍ଟ ଅଛନ୍ତି, ଯିଏକି ଭାଲୁକୁ ଧରିବା ପାଇଁ ସ୍ୱତନ୍ତ୍ର ଭାବେ ତାଲିମ ନେଇଛନ୍ତି, ସେମାନେ ଭାଲୁକୁ ସବୁବେଳେ ସୁରକ୍ଷିତ ଉଦ୍ଧାର କରିପାରିଥାନ୍ତି। ସ୍ୱାତୀ।
ଧନ୍ୟବାଦ ମହେଶ୍ୱର ବର୍ତ୍ତମାନ ସୂଚନା ପାଇଁ। ଭାଲୁକୁ ଉଦ୍ଧାର କରିବାକୁ ଆହୁରି ସମୟ ଲାଗିବ, ଯେହେତୁ କୂଅଟିର ମୁହଁ ଖୁବ୍ ଛୋଟ ଅଛି ଏବଂ 14ରୁ 15 ଫୁଟ ରହୁଛି, ସେଥିପାଇଁ ବନ ବିଭାଗ ଉଦ୍ୟମ ଜାରି ରଖିଛି ଭାଲୁକୁ ଉଦ୍ଧାର କରିବା ପାଇଁ। ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳରେ ଥିବା କୁଲଡିହା ଅଭୟାରଣ୍ୟ ଅନ୍ତର୍ଗତ ରିସିଆ ଡ୍ୟାମ୍ରେ ଏକ ହାତୀ ମରି ଭାସୁଥିବାର ସାମ୍ନାକୁ ଆସିଛି। ରିସିଆ ଡ୍ୟାମ୍ର ଗୁହାରି ଭୋଳ ନିକଟରେ ଆଜି ଏକ ଅଣ୍ଡିରା ଛୁଆ ହାତୀର ମୃତଦେହ ଭାସମାନ ଅବସ୍ଥାରେ କିଛି ବନ କର୍ମଚାରୀ ଦେଖିବାକୁ ପାଇଛନ୍ତି। ଝରଣା ବାହାରୁଥିବା ସ୍ଥାନରୁ ଏକ ଅମରି ଲତାରେ ହାତୀଟି ଭାସୁଥିବା ନଜରକୁ ଆସିଥିଲା। ପରେ ରେଞ୍ଜର ବିଜୟ କୁମାର ମହାପାତ୍ର, ଏସିଏଫ୍ ଶରତଚନ୍ଦ୍ର ବେହେରା, ଡିଏଫ୍ଓ ବିଶ୍ୱରାଜ ପଣ୍ଡା ତଦନ୍ତ କରିଥିଲେ। ପ୍ରାଣୀ ଚିକିତ୍ସକ ହାତୀଟିକୁ ପୋଷ୍ଟମର୍ଟମ କରିବା ପରେ ଶବକୁ ପୋତି ଦିଆଯାଇଛି। ହାତୀର ବୟସ ପ୍ରାୟ 1.5ରୁ 2 ବର୍ଷ ହେବ। ତେବେ ବ୍ୟବଚ୍ଛେଦ ରିପୋର୍ଟ ଆସିଲେ ମୃତ୍ୟୁର କାରଣ ଜଣାପଡ଼ିବ ବୋଲି ବନ ବିଭାଗ ସୂଚନା ଦେଇଛି। କୁଲଡିହା ଅଭୟାରଣ୍ୟ ରିସିଆ ଡ୍ୟାମ୍ରେ ଏକ ହାତୀଟି ମରି ଭାସୁଥିବାର ନଜରକୁ ଆସିଛି। ଅଣ୍ଡିରା ଛୁଆ ହାତୀଟିର ମୃତଦେହ ଦେଖିବାକୁ ମିଳିଥିଲା। ବନ ବିଭାଗ ହାତୀର ପୋଷ୍ଟମର୍ଟମ କରି ତାକୁ ପୋତି ଦେଇଛନ୍ତି ପ୍ରାଣୀ ଚିକିତ୍ସକ ତରଫରୁ। ସତ୍ୟଜିତ ସେନାପତି ଅଧିକ ସୂଚନା ଦେବା ପାଇଁ ଫୋନ ଲାଇନରେ ଅଛନ୍ତି। ସତ୍ୟଜିତ, ଯଦିଓ ବର୍ତ୍ତମାନ ସୁଦ୍ଧା ଶବଟିକୁ ପୋତି ଦିଆଯାଇଛି ପୋଷ୍ଟମର୍ଟମ କରିବା ପରେ, କିନ୍ତୁ କେଉଁଠାରୁ ଆସିଲା ହାତୀର ମୃତଦେହ ଏବଂ ଡ୍ୟାମ ଭିତରେ ଭାସୁଥିବା ହାତୀ ଜଣାପଡ଼ିଛି, ସେ ନେଇ କଣ କୁହାଯାଉଛି ବନ ବିଭାଗ ତରଫରୁ?
ନିଶ୍ଚିତ ଭାବରେ ଦେଖନ୍ତୁ, ଏଇ ଯୋଉ ହାତୀର ମୃତ୍ୟୁଟା ହେଇଛି, ଯଦି ଆମେ ଦେଖିବା ଯେ 2-3 ଦିନ ତଳେ ହାତୀର ମୃତ୍ୟୁ ହୋଇଥିବ ବୋଲି ପ୍ରାୟ ସନ୍ଦେହ କରାଯାଉଛି। କାରଣ ଯେତେବେଳେ ଇଏ ମୃତ ଶରୀରଟି ଭାସିବାର ଦେଖିବାକୁ ମିଳିଥିଲା, ସେତେବେଳେ ପ୍ରାୟ ନଷ୍ଟ ମଧ୍ୟ ହେଇଯାଇଥିଲା କିଛି ଶରୀରର ଅଂଶ। ତେଣୁ ନିଶ୍ଚିତ ଭାବରେ କହିପାରିବା ଯେ ଇଏ 2-3 ଦିନ ତଳରେ ମଧ୍ୟ ମୃତ୍ୟୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ କରାଯାଉନି। ଯେହେତୁ ବନ ବିଭାଗ ପକ୍ଷରୁ କୁହାଯାଇଛି ଯେ ତାର ଶବ ବ୍ୟବଚ୍ଛେଦ କରାଯିବ ଏବଂ ସେ ରିପୋର୍ଟ ଆସିବା ପରେ ସ୍ପଷ୍ଟ ହବ ହାତୀର ମୃତ୍ୟୁ କିଭଳି ହେଲା ଏବଂ କେତେ ଦିନ ହେବ ହାତୀର ମୃତ୍ୟୁ ହେଇଥିଲା। ଯଦି ବା ତାର ଯୋଉ ରହିଛି ମୃତ ଶରୀରଟିକୁ ପୋତି ଦିଆଯାଇଛି, କିନ୍ତୁ ଯାହା ସନ୍ଦେହ କରାଯାଉଛି ପାଣି ପିଇବା ପାଇଁ ହୁଏତ ସେ କୋଲିଆ ହାତୀ ଯୋଉ ରହିଛନ୍ତି ତା ସହିତ ସେ ଆସିଥିବ ଛୋଟ ହାତୀଟି ଏବଂ ଗୋଡ ଖସି ଯାଇଥାଇପାରେ ଏବଂ ଡ୍ୟାମରେ ସେ ବୁଡି ମରିଯାଇଥାଇପାରେ ବୋଲି ସନ୍ଦେହ କରାଯାଉଛି। କିନ୍ତୁ ସ୍ପଷ୍ଟ କରିନି ବନ ବିଭାଗ, ଯେତେ ପର୍ଯ୍ୟନ୍ତ ତା ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବନି ତାପରେ ହିଁ, ରିପୋର୍ଟ ଆସିବା ପରେ ହିଁ ସ୍ପଷ୍ଟ ହେଇପାରିବ ହାତୀର ମୃତ୍ୟୁ। କିନ୍ତୁ ଏବେ ପ୍ରାଥମିକ ତଦନ୍ତରୁ ଯାହା ସନ୍ଦେହ କରାଯାଉଛି ଯେ ପାଣି ପିଇବା ପାଇଁ ହୁଏତ ସେ ଆସିଥାଇପାରେ ଏବଂ ଗୋଡ ଖସିବା ଯୋଗୁଁ ଏ ମୃତ୍ୟୁ ହୋଇଥାଇପାରେ।
ତ ସତ୍ୟଜିତ, ଯାହା ଆପଣ କହୁଛନ୍ତି 2ରୁ 3 ଦିନ ତଳେ ହାତୀଟି ଆସିଥିବା ଜଣାପଡ଼ିଛି, କିନ୍ତୁ କେହି କେମିତି ଜାଣିପାରିଲେନି?
ନିଶ୍ଚିତ ଦେଖନ୍ତୁ, ଇଏ ଗୋଟେ ବଡ କଥା, ଯେହେତୁ ଯୋଉ ରହିଛି ରିସିଆ ଡ୍ୟାମରେ ଯୋଉମାନେ ରହିଛନ୍ତି ସେମାନଙ୍କର ଦାୟିତ୍ୱ ରହିଛି ବନ ବିଭାଗର, ସେମାନେ ହାତୀର ଗତିବିଧି ଉପରେ ନଜର କରନ୍ତି ଏବଂ ସେଥିପାଇଁ ସ୍ପେଶାଲ ଟିମ୍ ମଧ୍ୟ ରହିଛି। ପ୍ରତ୍ୟେକ ହାତୀ ଯୋଉ ରହିଛନ୍ତି ସେମାନେ କୋଉ କୋଉ ଅଞ୍ଚଳକୁ ଯାଆନ୍ତି ତାଙ୍କର ପୁରା ଗତିବିଧି ଉପରେ ନଜର ରଖାଯାଏ। ତେଣୁ ଇଏ ଯେତେବେଳେ ହାତୀର ମୃତ୍ୟୁ ହେଲା କେମିତି ବନ ବିଭାଗ ଜାଣିପାରିଲାନି, ଇଏ ମଧ୍ୟ ଗୋଟେ ତଦନ୍ତ ସାପେକ୍ଷ ଏବଂ ବଡ ପ୍ରଶ୍ନବାଚୀ ଉଠୁଛି ଯେ ବନ ବିଭାଗ କିଭଳି ଭାବରେ ନଜର ରଖୁଥିଲା ଯୋଉ ହାତୀର ଗତିବିଧି ଉପରେ। ତେଣୁ ସେ ଦିଗରେ ମଧ୍ୟ ନିଶ୍ଚିତ ଭାବରେ ତଦନ୍ତ ହେବାର ଆବଶ୍ୟକ ରହିଛି ଏବଂ ତାପରେ ହିଁ ସ୍ପଷ୍ଟ ହୋଇପାରିବ ଯେ ଯୋଉମାନେ ଦାୟିତ୍ୱରେ ଥିଲେ ସେମାନେ ତାଙ୍କ କାର୍ଯ୍ୟ ଠିକ ଭାବରେ କରିଛନ୍ତି ବା ଅବହେଳା କରିଛନ୍ତି। କାରଣ ହାତୀର ଯଦି ମୃତ୍ୟୁ ହେଲାଣି 2-3 ଦିନ ପୂର୍ବରୁ, ସେ ତା ବିଷୟରେ ସେମାନେ ଜାଣିପାରିଲେନି, କେମିତି ଅପଡେଟ ରହିଲେନି? କାରଣ ହାତୀର ପ୍ରତି ଗତିବିଧି ଉପରେ ନଜର ରଖିବା ପାଇଁ ସ୍ୱତନ୍ତ୍ର ଟିମ୍ ବନ ବିଭାଗର ରହିଛି। ତେଣୁ ନିଶ୍ଚିତ ଭାବରେ କହିପାରିବା କୋଉଠି ନା କୋଉଠି ବନ ବିଭାଗର ମଧ୍ୟ ଅବହେଳା ରହିଛି ହାତୀ ମୃତ୍ୟୁ ପଛରେ।
ଧନ୍ୟବାଦ ସତ୍ୟଜିତ ବର୍ତ୍ତମାନ ସୂଚନା ପାଇଁ। ବନ ବିଭାଗର ଅବହେଳା କଥା ମଧ୍ୟ ସାମ୍ନାକୁ ଆସୁଛି, କାରଣ 2ରୁ 3 ଦିନ ହେବ ହାତୀଟି ମରି ପଡ଼ିଥିବାର ଯାହା ଜଣାପଡୁଛି ହାତୀର ଅବସ୍ଥାରୁ ଏବଂ ମୃତଦେହଟି ଭାସମାନ ଅବସ୍ଥାରେ ଥିଲା ଡ୍ୟାମ୍ ଭିତରେ। ତେଣୁକରି ହାତୀଟି ପୂର୍ବରୁ ହିଁ ଆସି ସେଠାରେ ପାଣି ପିଇବା ପାଇଁ ଆସି ହୁଏତ ଗଳି ପଡ଼ିଥାଇପାରେ, ଖସି ପଡ଼ିଥାଇପାରେ ବୋଲି ଅନୁମାନ କରାଯାଉଛି। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଲେ ଜଣାପଡ଼ିବ ପ୍ରକୃତ ସତ୍ୟ। ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଦେଖିବା ବିଧାନସଭା ଅଧିବେଶନ ସମ୍ପର୍କିତ ଖବର। ଗତକାଲି ବଜେଟ୍ ଉପସ୍ଥାପନ ପରେ ଆଜି ପୁଣି ଆରମ୍ଭ ହେବ ବିଧାନସଭାର ଅଧିବେଶନ। ଆଜି ସରକାରୀ କାର୍ଯ୍ୟ ଦିବସ, ତେଣୁ ପ୍ରଶ୍ନକାଳରେ ରହିଛି ପଞ୍ଚାୟତିରାଜ, ଗ୍ରାମ୍ୟ ଉନ୍ନୟନ, ଜଙ୍ଗଲ ପରିବେଶ, ଗୃହ ନିର୍ମାଣ ଓ ପୌର ଉନ୍ନୟନ, ଶ୍ରମ ଓ କର୍ମଚାରୀଙ୍କ ରାଜ୍ୟ ବୀମା, ସଂସଦୀୟ ବ୍ୟାପାର, ଆଇନ ବିଭାଗର ପ୍ରଶ୍ନୋତ୍ତର। ଆଜି ସରକାରୀ କାର୍ଯ୍ୟ ଦିବସ ଥିବାରୁ କିଛି ବିଲ୍ ବି ଆସିପାରେ।
ଗୃହରେ ବହୁବାର ମାନ୍ୟବର ସଭ୍ୟମାନେ।
ମହେଶ ପ୍ରସାଦ ନନ୍ଦ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି, କରେସ୍ପଣ୍ଡେଣ୍ଟ ଆମର ବିଧାନସଭା ପରିସରରେ। ମହେଶ, ଗତକାଲି ବଜେଟ୍ ଉପସ୍ଥାପନ କରାଗଲା, ଆଜି ପୁଣି ସ୍ୱାଭାବିକ କାର୍ଯ୍ୟ ଦିବସ ଚାଲିବା ପାଇଁ ଯୋଜନା ରହିଛି। ପ୍ରଶ୍ନକାଳ ମଧ୍ୟ ଆରମ୍ଭ ହୋଇଯିବ ଆଉ କିଛି ସମୟ ମଧ୍ୟରେ। କେମିତି ପ୍ରସ୍ତୁତି ଦେଖୁଛନ୍ତି? ଗତକାଲିର ବଜେଟ୍ ଆସିବା ପରେ କଣ ପ୍ରତିକ୍ରିୟା ଆସିଛି?
ଦେଖନ୍ତୁ, ଯଦି ଗତକାଲି ବଜେଟ୍ ଆଗତ ହେଇଛି 2021-22 ବର୍ଷ ପାଇଁ ଏବଂ ଆଜି ଦିନଟିକୁ ସରକାରୀ କାର୍ଯ୍ୟ ଦିବସ ଭାବେ ରଖାଯାଇଛି ଏବଂ ସରକାରୀ କାର୍ଯ୍ୟ ଦିବସ ଯେହେତୁ ରହିଛି, ସରକାରୀ ବିଲ୍ କୌଣସି ଆଜି କୌଣସି ସରକାରୀ ବିଲ୍ ଗୃହରେ ଉପସ୍ଥାପିତ ହେବାର ସମ୍ଭାବନା ରହିଛି। ଏହା ବ୍ୟତୀତ ଯଦି ଦେଖାଯିବ, ଆଜି ଯେହେତୁ ମଙ୍ଗଳବାର ରହିଛି, ତେଣୁ ବିଧାୟକ ବିରୋଧୀ କଂଗ୍ରେସ ତରଫରୁ ଯେହେତୁ ସପ୍ତାହକୁ 2 ଦିନ ମୁଲତବୀ ପ୍ରସ୍ତାବ ପାଇଁ ତାଙ୍କୁ ସମୟ ଧାର୍ଯ୍ୟ କରାଯାଇଛି, ମଙ୍ଗଳବାର ଏବଂ ଶନିବାର, ସେଇ ଦୃଷ୍ଟିକୋଣରୁ ଯଦି ବିରୋଧୀ କଂଗ୍ରେସ ତରଫରୁ ମଧ୍ୟ କୌଣସି ମୁଲତବୀ ପ୍ରସ୍ତାବ ଦିଆଯାଇଥିବ, ବାଚସ୍ପତି ଯଦି ତାକୁ ଗ୍ରହଣ କରିଥିବେ, ତାହେଲେ ତାକୁ 11:30 ପରେ ଆଲୋଚନା ପାଇଁ ନିଆଯାଇପାରେ। ଏବଂ ଅପରପକ୍ଷରେ ଯଦି କୁହାଯିବ, ଯେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ କଥା ଯଦି କୁହାଯିବ ଯେ ଯେଉଁଭଳି ଭାବରେ ଗୃହ ନିର୍ମାଣ ଏବଂ ପୌର ପ୍ରଶାସନ, ପୌର ଉନ୍ନୟନ, ଶ୍ରମ ଏବଂ ରାଜ୍ୟ ବୀମା, ରାଜ୍ୟ କର୍ମଚାରୀ ବୀମା, ତା ସହିତ ଜଙ୍ଗଲ ପରିବେଶ ଏଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଛି। ଏବଂ ଆପଣ ଜାଣିଥିବେ ଯେ ଯେଉଁଭଳି ଭାବରେ ବିଗତ ଦିନରେ ହାତୀ ରାଜ୍ୟର ବିଭିନ୍ନ ସ୍ଥାନରେ ହାତୀଙ୍କର ମୃତ୍ୟୁ ଘଟିଛି ଏବଂ ଆଜି ଯେହେତୁ ସେଇ ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଛି, ତେଣୁ ନିଶ୍ଚିତ ଭାବରେ ଇଏ ମଧ୍ୟ ଗୋଟେ ସରଗରମ ଆଲୋଚନା ରହିବ। ଏବଂ ମୋଟାମୋଟି ଭାବରେ ଆଜି ଅନ୍ୟ ପକ୍ଷରେ ଆଉ ଯାହା ସୂଚନା ମିଳୁଛି ଯେ କଂଗ୍ରେସର କିଛି ବିଧାୟକ ଯେହେତୁ ତୈଳ ଦର ବୃଦ୍ଧି, ପେଟ୍ରୋଲ ଡିଜେଲ ଯେଉଁ ଦର ବୃଦ୍ଧି ହେଇଛି, ତାର ପ୍ରତିବାଦରେ ବିଧାନସଭାକୁ ସାଇକେଲ ଯୋଗେ ଆସିବାର ଯାହା ସୂଚନା ମିଳୁଛି ଏବଂ ଏ ନେଇକି ପେଟ୍ରୋଲ ଡିଜେଲ ତାତି ମଧ୍ୟ ଗୃହରେ ଦେଖିବାକୁ ମିଳିପାରେ।
ତେଣୁ ମୋଟାମୋଟି ଭାବରେ ଆଜି ଯେ ଯଦିଓ ବଜେଟ୍ ଡିସ୍କସନ୍ ଉପରେ ଆଜି ନାହିଁ ଏବଂ ଆସନ୍ତାକାଲି ବଜେଟ୍ ଉପରେ ଡିସ୍କସନ୍ ରହିବ, କିନ୍ତୁ ମୋଟାମୋଟି ଭାବରେ ଆଜି ଦିନଟି ମଧ୍ୟ ସରଗରମ ରହିବ। ପେଟ୍ରୋଲ ଡିଜେଲ ତାତି ରହିବ, ଯେହେତୁ ପ୍ରଶ୍ନକାଳରେ ଜଙ୍ଗଲ ପରିବେଶ ବିଭାଗ ରହିଛି ଏବଂ ରାଜ୍ୟରେ ହାତୀ ମୃତ୍ୟୁ ତାକୁ ନେଇକି ମଧ୍ୟ ସରଗରମ ଆଲୋଚନା ରହିବ। ଏବଂ ସରକାର ଯଦି କଂଗ୍ରେସ ତରଫରୁ କିଛି ମୁଲତବୀ ପ୍ରସ୍ତାବ ଦିଆଯାଇଥାଏ କୌଣସି ଗୁରୁତ୍ୱପୂର୍ଣ୍ଣ ଇସ୍ୟୁ ପ୍ରସଙ୍ଗ ସମସ୍ୟା ପ୍ରସଙ୍ଗରେ ରାଜ୍ୟର, ତାକୁ ନେଇକି ମଧ୍ୟ ଆଲୋଚନା ହେବ। ଏଭଳି ଭାବରେ ତମାମ କାର୍ଯ୍ୟ ଦିବସଟି ଆଜି ରହିଛି।
ଅନ୍ୟପଟେ ମହେଶ, ଯଦି ଯେଉଁ ଧାନ କିଣା ସମସ୍ୟା, ଧାନ ମଣ୍ଡି ସମସ୍ୟା କଥା କହିବା, ଯାହାକୁ ନେଇ ଲଗାତାର ଗୃହ 3 ଦିନ ଅଚଳ ରହିଥିଲା ଏବଂ ଗତକାଲି ଏନେଇ ଆଲୋଚନା ମଧ୍ୟ ହୋଇଥିଲା, ସର୍ବଦଳୀୟ ବୈଠକ ପରେ ଆଲୋଚନା ନିଷ୍ପତ୍ତି ହୋଇଥିଲା। ଆଲୋଚନା ପରେ ବିରୋଧୀମାନେ ସନ୍ତୁଷ୍ଟି ପ୍ରକାଶ କରିଛନ୍ତି କି ଧାନ ମଣ୍ଡି ସମସ୍ୟାକୁ ନେଇ?
ଦେଖନ୍ତୁ, କାଲି ଯେଉଁ ଧାନ କିଣା ପ୍ରସଙ୍ଗ ନେଇକି ଯେଉଁ 2 ଘଣ୍ଟା ଧରିକି ଆଲୋଚନା ହେଲା, ଯଦିଓ ବିରୋଧୀଙ୍କ ଦାବି ରହିଲା, ବିରୋଧୀଙ୍କ ଦାବିକୁ ମାନିଲେ ଏବଂ ଆଲୋଚନା ହେଲା, କିନ୍ତୁ କୌଣସି ଠୋସ୍ ନିର୍ଯାସ ବାହାରି ପାରିଲା ନାହିଁ। ଏବଂ ତାକୁ ନେଇକି ଯେତେବେଳେ ମନ୍ତ୍ରୀ, ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଗୃହରେ ଉତ୍ତର ରଖୁଥିଲେ, ସେତେବେଳେ ବିରୋଧୀ କକ୍ଷତ୍ୟାଗ କରୁଥିଲେ। ବିରୋଧୀଙ୍କ ଯେଉଁ ଦାବି ରହିଥିଲା ଯେ ସମସ୍ତ ଚାଷୀଙ୍କ ଠାରେ ଯେଉଁ ସମସ୍ତ ଯେଉଁ ଧାନ ବକେୟା ରହିଛି, ସମସ୍ତ ଧାନକୁ ସରକାର କିଣନ୍ତୁ। କିନ୍ତୁ ମନ୍ତ୍ରୀଙ୍କର ଯୁକ୍ତି ହେଲା ଯେ ଯେଉଁମାନେ ଧାର୍ଯ୍ୟ ଚାଷୀ, ଯେଉଁମାନେ ଉପଯୁକ୍ତ ଚାଷୀ, ତାଙ୍କଠୁ ହିଁ ଧାନ କିଣାଯିବ, ଫେକ୍ ଚାଷୀଙ୍କଠୁ ନୁହଁ। ଅର୍ଥାତ୍ ଯେଉଁ ଟୋକନ ଜେନେରେଟ୍ ହେଇଛି, ଟୋକନ ଜେନେରେଟର ମାସେ ଭିତରେ ଯଦି ଚାଷୀ ତା ଧାନ ମଣ୍ଡିକୁ ଆଣିପାରୁନି, ତାହେଲେ ପରବର୍ତ୍ତୀ ସମୟରେ ସେ କେଉଁଠି ଧାନ ପାଉଛି? ଅର୍ଥାତ୍ ବେପାରୀମାନଙ୍କର ଧାନକୁ ଆଣିକି ଚାଷୀ ଯଦି କିଛି ଫେକ୍ ଚାଷୀ ଯେଉଁ ବିକିବାକୁ ଅପଚେଷ୍ଟା କରୁଛନ୍ତି, ତାକୁ ସରକାର କିଣିବେ ନାହିଁ। ଏବଂ ଏଥିରେ ବିରୋଧୀ ଅସନ୍ତୋଷ ହେଇକି ଅସନ୍ତୋଷ ପ୍ରକାଶ କରିକି କକ୍ଷତ୍ୟାଗ କରିଥିଲେ। ତେବେ ନିଶ୍ଚିତ ଭାବରେ ଧାନ କିଣା ଯଦିଓ ଯାହା ଯେଉଁ ସର୍ବଦଳୀୟ ବୈଠକ ଅନୁସାରେ ଧାନ କିଣା ନେଇକି ଆଲୋଚନା ହେଇଛି ଏବଂ ପାଖ 2 ଘଣ୍ଟା ଧରିକି ଆଲୋଚନା ହେଇଛି, କୌଣସି ନିର୍ଯାସ ବାହାରି ପାରିନି। କିନ୍ତୁ ବିରୋଧୀ ଏ ପ୍ରସଙ୍ଗ ମଧ୍ୟ ଉଠିପାରେ, କିନ୍ତୁ ସର୍ବଦଳୀୟ ବୈଠକ ନିଷ୍ପତ୍ତି ଅନୁସାରେ ଯେହେତୁ ଆଲୋଚନା ହେଇଛି ଏବଂ ତାକୁ ବିରୋଧୀ ପ୍ରସଙ୍ଗ କରିପାରନ୍ତି। କିନ୍ତୁ ଆଜି ଯାହା କଂଗ୍ରେସ ତରଫରୁ ଯାହା ରହିଛି ଯେ କଂଗ୍ରେସ ତରଫରୁ ଏ ପେଟ୍ରୋଲ ଡିଜେଲ ଦର ବୃଦ୍ଧିକୁ ନେଇକି ନିଶ୍ଚିତ ଭାବରେ ଗୃହରେ ଗୋଟେ ହଟକଳ ରହିବ। ଗୃହରେ କଂଗ୍ରେସର ବିଧାୟକମାନେ ପ୍ରତିବାଦ କରିବେ, କାରଣ ଯାହା ଆଶା କରାଯାଉଥିଲା ଯେ ରାଜ୍ୟ ସରକାର ଯେଉଁ ଗତକାଲି ବଜେଟ୍ ଆଣିଥିଲେ, ସେଥିରେ ଭ୍ୟାଟ୍ ହ୍ରାସ କରିବେ, ଅର୍ଥାତ୍ ପେଟ୍ରୋଲ ଡିଜେଲ ଦର କମ୍ ହେବ। ଏବଂ ଛତିଶଗଡ଼ ଯେଉଁଭଳି, ଛତିଶଗଡ଼ ସମେତ ଅନ୍ୟ 3-4ଟି ରାଜ୍ୟ ଯେଉଁଭଳି ଭାବରେ ପେଟ୍ରୋଲ ଡିଜେଲ ଦରକୁ କମ୍ କରିଛନ୍ତି, ସେହି କ୍ରମରେ ଓଡ଼ିଶା ସରକାର ମଧ୍ୟ ସେଇ ପଦ୍ଧତିକୁ ଆପଣେଇବାର ସମ୍ଭାବନା ଥିଲା। କିନ୍ତୁ ଯେହେତୁ ବଜେଟ୍ରେ ସେମିତି କିଛି ଦୃଶ୍ୟମାନ ହେଉନାହିଁ ଏବଂ ତାର ପ୍ରତିବାଦ ଆଜି ମଧ୍ୟ କଂଗ୍ରେସର କିଛି ବିଧାୟକ କରୁଛନ୍ତି ଏବଂ ଯାହା ସୂଚନା, ସେମାନେ ସାଇକେଲ ଯୋଗେ ବିଧାନସଭାକୁ ଆସିବେ। ତେଣୁ ଯେହେତୁ ସାଇକେଲ ଯୋଗେ ସେମାନେ ତୈଳ ଦର ବୃଦ୍ଧି ପ୍ରତିବାଦରେ ସାଇକେଲ ଯୋଗେ ବିଧାନସଭାକୁ ଆସିବେ, ତେଣୁ ନିଶ୍ଚିତ ଭାବରେ ଏ ପ୍ରସଙ୍ଗ।
ତ ଅନେକ ଗୁଡ଼ିଏ ପ୍ରସଙ୍ଗ ବି ରହିଛି ମହେଶ, ଆମେ କହିପାରିବା ଆଜି ସରଗରମ ରହିପାରେ ଗୃହ, କାରଣ ଅନେକ ପ୍ରସଙ୍ଗ ରହୁଛି ଏବଂ ଯାହା ଆପଣ କହୁଛନ୍ତି କଂଗ୍ରେସର ଯୋଉ ବିଧାୟକମାନେ ରହିଛନ୍ତି ସେମାନେ ସାଇକେଲରେ ଆସିବେ, କାରଣ ତୈଳ ଦର ବର୍ତ୍ତମାନ ଆକାଶ ଛୁଆଁ ହେବାରେ ଲାଗିଛି, ଧୀରେ ଧୀରେ ବଢୁଛି। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ଆଜିଠୁ ଆରମ୍ଭ ହେଉଛି ଜେଇଇ ମେନ୍ ପରୀକ୍ଷା। ସାରା ଦେଶରୁ ପରୀକ୍ଷା ଦେବେ 22 ଲକ୍ଷ ଛାତ୍ରଛାତ୍ରୀ। କେବଳ ଓଡ଼ିଶାରୁ ପ୍ରାୟ 40,000 ଛାତ୍ରଛାତ୍ରୀ ପରୀକ୍ଷା ପାଇଁ ପଞ୍ଜୀକରଣ କରିଛନ୍ତି। ସମ୍ପୂର୍ଣ୍ଣ ଅନଲାଇନ୍ ମୋଡ୍ରେ ପରୀକ୍ଷା ହେବାକୁ ଥିବା ବେଳେ ରାଜ୍ୟର 16ଟି ସହରରେ 85 ପରୀକ୍ଷା କେନ୍ଦ୍ର କରାଯାଇଛି। ଅନୁଗୁଳ, ଢେଙ୍କାନାଳ, କଟକ, ଭୁବନେଶ୍ୱର, ପୁରୀ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଜଗତସିଂହପୁର, କେନ୍ଦୁଝର, କେନ୍ଦ୍ରାପଡ଼ା, ମୟୂରଭଞ୍ଜ, ସମ୍ବଲପୁର, ରାଉରକେଲା, ବ୍ରହ୍ମପୁର, କୋରାପୁଟ ଓ ଜୟପୁରରେ ପରୀକ୍ଷା କେନ୍ଦ୍ର ହୋଇଛି। କୋଭିଡକୁ ଆଖି ଆଗରେ ରଖି ଦୁଇଟି ପର୍ଯ୍ୟାୟରେ ପରୀକ୍ଷା ହେଉଛି। ସକାଳ 9ଟାରୁ ପ୍ରଥମ ସିଟିଂ ଆରମ୍ଭ ହୋଇଛି ଏବଂ ଅପରାହ୍ନ 3ରୁ 6 ଦ୍ୱିତୀୟ ସିଟିଂ ପରୀକ୍ଷା ହେବ। ପରୀକ୍ଷାର 2 ଘଣ୍ଟା ପୂର୍ବରୁ କେନ୍ଦ୍ରରେ ପହଞ୍ଚିବାକୁ ପରୀକ୍ଷାର୍ଥୀଙ୍କୁ କୁହାଯାଇଛି। ବାହାରେ ଅଭିଭାବକ ଗହଳି କରୁନାହାନ୍ତି। ପରୀକ୍ଷାର୍ଥୀଙ୍କ ପାଇଁ ମାସ୍କ ବାଧ୍ୟତାମୂଳକ ଏବଂ ଗେଟ୍ ନିକଟରେ ଥର୍ମାଲ ସ୍କାନିଂ, ସାନିଟାଇଜେସନ ପରେ ଭିତରକୁ ସେମାନଙ୍କୁ ଛଡ଼ାଯାଉଛି। ଚଳିତ ବର୍ଷଠୁ 4 ଥର ଜେଇଇ ମେନ୍ ପରୀକ୍ଷା ହେବ। ଛାତ୍ରଛାତ୍ରୀ ଚାହିଁଲେ 4 ଥର ପରୀକ୍ଷା ଦେଇପାରିବେ। ବେଷ୍ଟ ରାଙ୍କ ଆଧାରରେ ନାମ ଲେଖା ହେବ। କୋରାପୁଟ ଲମତାପୁଟରେ ବିପୁଳ ପରିମାଣର ଗଞ୍ଜେଇ ଜବତ। ଗଞ୍ଜେଇ ଆନ୍ଧ୍ରପ୍ରଦେଶରୁ ଜୟପୁର ଅଞ୍ଚଳ ଚୋରା ଚାଲାଣ ହେଉଥିଲା। ଏ ସମ୍ପର୍କରେ ସୂଚନା ପାଇ ମାଛକୁଣ୍ଡ ଓ ଲମତାପୁଟ ପୋଲିସ ବିଭିନ୍ନ ସ୍ଥାନରେ ରାତ୍ରି ପେଟ୍ରୋଲିଂ କରିଥିଲେ। ଆନ୍ଧ୍ରପ୍ରଦେଶ ସୀମାନ୍ତ ଜଳାପୁଟ ଅଞ୍ଚଳରୁ ଏକ ଗଞ୍ଜେଇ ଭର୍ତ୍ତି ବୋଲେରୋ ଗାଡ଼ି ଦ୍ରୁତ ଗତିରେ ଆସୁଥିବା ନେଇ ଲମତାପୁଟ ପୋଲିସ ମାଳିପୁଟ ଛକ ନିକଟରେ ଅଟକ ରଖି ଗାଡ଼ିକୁ ଯାଞ୍ଚ କରିଥିବାରୁ ଗଞ୍ଜେଇ ଧରାପଡ଼ିଥିଲା। ଗାଡ଼ିରେ 600 କେଜିର ଗଞ୍ଜେଇ ଥିଲା, ଯାହାର ଆନୁମାନିକ ମୂଲ୍ୟ 18 ଲକ୍ଷ ଟଙ୍କା ହେବ। ଡ୍ରାଇଭରକୁ ଅଟକ ରଖି ପୋଲିସ ପଚରାଉଚରା କରୁଛି। ଆଜି ଭିଡିଓ କନଫରେନ୍ସିଂରେ ପିପିଲି ଓ ଡେଲାଙ୍ଗ ଜନସାଧାରଣଙ୍କ ସହ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପିପିଲି ଡେଲାଙ୍ଗ ଓ ପିପିଲି ଏନ୍ଏସିର ସାମଗ୍ରିକ ଉନ୍ନତି ପାଇଁ ବିଭିନ୍ନ ପ୍ରକଳ୍ପ ପାଇଁ 67 କୋଟି 68 ଲକ୍ଷ ଟଙ୍କାର ପ୍ୟାକେଜ ଘୋଷଣା କରିବେ ମୁଖ୍ୟମନ୍ତ୍ରୀ। ପିପିଲି ଦାଣ୍ଡ ମୁକୁନ୍ଦପୁର ସ୍ଥିତ ବାଲିପଡ଼ିଆ ଓ ଡେଲାଙ୍ଗ ରେଞ୍ଜରେ ଏନେଇ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ପିପିଲିରେ ପ୍ରାୟ 10,000 ଓ ଡେଲାଙ୍ଗ ବ୍ଲକରେ 12,000 ଲୋକଙ୍କୁ ନେଇ ସାଧାରଣ ସଭା ଆୟୋଜନ ହେଉଛି। ପୂର୍ବାହ୍ନ 11ଟାରେ ପିପିଲିରେ ଏବଂ ଡେଲାଙ୍ଗରେ 12ଟାରେ ମୁଖ୍ୟମନ୍ତ୍ରୀ ପ୍ରକଳ୍ପ ଭେଟି ଜନସାଧାରଣଙ୍କୁ ଦେବେ।
ଆଜି ଭିଡ଼ିଓ କନଫରେନ୍ସ ମାଧ୍ୟମରେ ପିପିଲି ଡେଲାଙ୍ଗ ଓ ପିପିଲି ପୌରାଞ୍ଚଳ ଜନସାଧାରଣଙ୍କୁ ସିଧାସଳଖ ମୁଖ୍ୟମନ୍ତ୍ରୀ ଆଲୋଚନା କରିବେ ଏବଂ ବିଭିନ୍ନ ପ୍ରକଳ୍ପର ପ୍ୟାକେଜ ଘୋଷଣା କରିବେ। ଦିବଂଗତ ନେତା ପ୍ରଦୀପ ମାରିକଙ୍କ ବିୟୋଗ ପରେ ବର୍ତ୍ତମାନ ପିପିଲି ଆସନ ଯେହେତୁ ଖାଲି ପଡ଼ିଥିଲା, ଏଇ ଆସନ ଖାଲି ପଡ଼ିଥିବା ପରେ ଯେହେତୁ ନିର୍ବାଚନ ଆଗରେ ରହିଛି, ଉପନିର୍ବାଚନ ପୂର୍ବରୁ ସିଧାସଳଖ ଜନସାଧାରଣଙ୍କ ସହିତ ଆଲୋଚନା ମୁଖ୍ୟମନ୍ତ୍ରୀ କରିବା ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ରହିଛି। ଯେହେତୁ ପାଖାପାଖି 67 କୋଟି 67 ଲକ୍ଷ ଟଙ୍କାର ପ୍ୟାକେଜ ଘୋଷଣା କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଆପଣ ସିଧାସଳଖ ଦେଖୁଛନ୍ତି, ବର୍ତ୍ତମାନ ଆମେ ପିପିଲିରେ ଅଛୁ, ପିପିଲି ବାଲିପଡ଼ିଆ।
ଏବେ ଆମେ ଆପଣଙ୍କୁ ପୁଣି ଥରେ ନେଇଯାଉଛୁ ବିଧାନସଭା ପରିସରକୁ, ଯେଉଁଠାରେ ଆମେ ଆଗରୁ ମଧ୍ୟ କହିଥିଲୁ ବିରୋଧୀମାନେ ବର୍ତ୍ତମାନ ତୈଳ ଦର ବୃଦ୍ଧି ପ୍ରତିବାଦରେ ପ୍ରତିବାଦ କରୁଛନ୍ତି ଏବଂ ଯାହା ପୂର୍ବରୁ ସୂଚନା ଥିଲା ସାଇକେଲରେ ସେମାନେ ଆଜି ଆସିବାକୁ ନିଷ୍ପତ୍ତି ନେଇଥିଲେ ଏବଂ ସେ ଅନୁସାରେ ଆଜି ସାଇକେଲକୁ ଆସୁଛନ୍ତି ବିଧାୟକମାନେ। ଆପଣମାନେ ଦେଖିପାରୁଛନ୍ତି ବର୍ତ୍ତମାନ ତାରାପ୍ରସାଦ ବାହିନୀପତି ସାଇକେଲରେ ଆସିଛନ୍ତି ଏବଂ ଏଭଳି କଂଗ୍ରେସର ସବୁ ବିଧାୟକମାନେ ଆଜି ସାଇକେଲରେ ଆସିବାକୁ ନିଷ୍ପତ୍ତି ନେଇଛନ୍ତି। ଯେହେତୁ ବର୍ତ୍ତମାନ ପେଟ୍ରୋଲ ଦର, ଡିଜେଲ ଦର ହୁ ହୁ ହୋଇ ବଢି ବଢି ଚାଲିଛି ଏବଂ ତାକୁ ପ୍ରତିବାଦ କରି ଆଜି ବିରୋଧୀମାନଙ୍କ ତରଫରୁ ଏଭଳି ପ୍ରତିବାଦ କରାଯାଉଛି ଏବଂ ସାଇକେଲରେ ସମସ୍ତେ ଆସୁଛନ୍ତି ବିଧାନସଭା ପରିସରକୁ, ଯେହେତୁ ତୈଳ ଦର ବୃଦ୍ଧି ପାଇଛି। ଏବଂ ଯଦି ଆମେ ବର୍ତ୍ତମାନର ସ୍ଥିତି କହିବା, ମାଲକାନଗିରିରେ ପେଟ୍ରୋଲ ଦର 100 ଟଙ୍କା ଛୁଇଁଲାଣି। ମହେଶ, ଯେଉଁ ସୂଚନା ଆପଣ କିଛି ସମୟ ତଳେ ଦେଉଥିଲେ, ତୈଳ ଦର ବୃଦ୍ଧି ପ୍ରତିବାଦରେ ସାଇକେଲରେ ଆସୁଛନ୍ତି ବିଧାୟକମାନେ, କଣ କହୁଛନ୍ତି ସେମାନେ? ତୈଳ ଦର ବର୍ତ୍ତମାନ 100 ଟଙ୍କା ଛୁଇଁଲା ମାଲକାନଗିରିରେ ଏବଂ ସାଧାରଣ ପେଟ୍ରୋଲ 96 ଟଙ୍କା 31 ପଇସା ଥିଲା, କିନ୍ତୁ ପେଟ୍ରୋଲ ବର୍ତ୍ତମାନ ଏକ୍ସଟ୍ରା ପ୍ରିମିୟମ 99 ଟଙ୍କା 46 ପଇସା ପହଞ୍ଚିଛି। ଏବଂ ରାଜ୍ୟର ରାଜଧାନୀ କଥା କୁହନ୍ତୁ ଏବଂ ବିଭିନ୍ନ ସ୍ଥାନରେ ବର୍ତ୍ତମାନ 92 ଟଙ୍କା ପାର କରିସାରିଲାଣି ପେଟ୍ରୋଲ ଦର। ଯେଉଁ ପେଟ୍ରୋଲ ଦର 60ରୁ 65 ଟଙ୍କା ରହୁଥିଲା, 70 ଟଙ୍କା ରହୁଥିଲା, ବର୍ତ୍ତମାନ ତାହା 100 ଟଙ୍କା ପାଖାପାଖି ଛୁଇଁଲାଣି ଏବଂ ଧୀରେ ଧୀରେ ପେଟ୍ରୋଲ ଦର ବଢୁଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ଆଜି ବିରୋଧୀମାନେ। ଏବଂ ଆଜି ବିଧାନସଭାକୁ ସେମାନେ ସାଇକେଲରେ ଆସିବା ପାଇଁ ପୂର୍ବରୁ ନିଷ୍ପତ୍ତି ନେଇଥିଲେ, ଯାହାର ଚିତ୍ର ଆପଣ ଦେଖିପାରୁଛନ୍ତି। ବିଧାନସଭାକୁ ବିଧାୟକମାନେ କଂଗ୍ରେସର ସାଇକେଲରେ ଆସୁଛନ୍ତି, ପ୍ରତିବାଦ କରୁଛନ୍ତି ପେଟ୍ରୋଲ ଦର ବୃଦ୍ଧିକୁ ନେଇ। ଏହାକୁ ନେଇ ମଧ୍ୟ ଆଜି ଗୃହ ସରଗରମ ହୋଇପାରେ, ତା ସହିତ ଅନ୍ୟାନ୍ୟ ପ୍ରସଙ୍ଗ ମଧ୍ୟ ରହୁଛି। ତେବେ ବର୍ତ୍ତମାନ ସାଇକେଲରେ ଆସୁଛନ୍ତି, ଯେହେତୁ ପେଟ୍ରୋଲ ଦର ବଢୁଛି ହୁ ହୁ ହୋଇ, ତାକୁ ବିରୋଧ କରି ବିଧାୟକମାନେ ସାଇକେଲରେ ଆସିବା ପାଇଁ ନିଷ୍ପତ୍ତି ନେଇଥିଲେ ଏବଂ ସାଇକେଲରେ ଆସୁଛନ୍ତି ଗୃହକୁ। ପେଟ୍ରୋଲ ଦର ଅହେତୁକ ଭାବେ ବଢି ବଢି ଚାଲିଛି। ମହେଶ, ଯାହା ସୂଚନା ଥିଲା ସେ ଅନୁସାରେ ବିଧାୟକମାନେ ଆସୁଛନ୍ତି ସାଇକେଲରେ, କଣ ପ୍ରତିକ୍ରିୟା ଆସୁଛି ସେମାନଙ୍କଠାରୁ?
ଦେଖନ୍ତୁ, ଏ ସମ୍ପର୍କରେ କଂଗ୍ରେସ ତରଫରୁ ଗୋଟେ ମୁଲତବୀ ପ୍ରସ୍ତାବ ଦିଆଯାଇଛି ଯେ ଯେଉଁଭଳି ଭାବରେ ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧି ପାଇଛି ତାର ପ୍ରତିବାଦରେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ଏବଂ ଅଧିରାଜ ପାଣିଗ୍ରାହୀ ବର୍ତ୍ତମାନ ବିଧାନସଭାକୁ ସାଇକେଲରେ ଆସୁଛନ୍ତି। ଏବଂ ତାଙ୍କର କହିବା କଥା ଯେ ଅନ୍ୟ ରାଜ୍ୟ ଛତିଶଗଡ଼ ଯେହେତୁ ଗତକାଲି ପାଖାପାଖି 12 ଟଙ୍କା ପେଟ୍ରୋଲରେ ଏବଂ ଡିଜେଲରେ 4 ଟଙ୍କା ହ୍ରାସ କରିଛନ୍ତି, ତ କାହିଁକି ରାଜ୍ୟ ସରକାର ଭ୍ୟାଟ କମାଉନାହାନ୍ତି ଏବଂ ଉଭୟ ଏଥିପାଇଁ ଯୋଉ ତୈଳ ଦର ବୃଦ୍ଧି ହେଇଛି କେନ୍ଦ୍ର ଏବଂ ରାଜ୍ୟ ସରକାର ଦାୟୀ, ତେଣୁ ସେମାନେ ହିଁ ରେଟ୍ କମ କରନ୍ତୁ। ଏ ସମ୍ପର୍କରେ ଏକ ମୁଲତବୀ ପ୍ରସ୍ତାବ ମଧ୍ୟ କଂଗ୍ରେସ ତରଫରୁ ଦିଆଯାଇଛି। ତେଣୁ ଆଜି ପେଟ୍ରୋଲ ଡିଜେଲ ଦର ବୃଦ୍ଧି ନେଇକି ଗୋଟେ ସରଗରମ ଆଲୋଚନା ହେବ। କଂଗ୍ରେସର ଯୋଉ ମୁଲତବୀ ପ୍ରସ୍ତାବ ବାଚସ୍ପତି ଗ୍ରହଣ କରିଥିଲେ ଏବଂ ବିଧାୟକ ତାଙ୍କର ଯେହେତୁ ପ୍ରତିବାଦ ମଧ୍ୟ ସେମାନେ କରିଛନ୍ତି, ଏ ସାଇକେଲ ଯୋଗେ ବିଧାନସଭାକୁ ଆସିଛନ୍ତି, ତେଣୁ ଏହାକୁ ନେଇକି ସାଧାରଣ ଲୋକ ଯୋଉ ଆପଣ ଶୁଣୁଥିଲେ ଯେ ଯେଭଳି ଭାବରେ ପ୍ରତିକ୍ରିୟା ଦଉଥିଲେ କଂଗ୍ରେସ ବିଧାୟକ ଯେ କେତେ ବର୍ତ୍ତମାନ ପାଖାପାଖି 100 ଛୁଇଁବାକୁ ବସିଲାଣି ପେଟ୍ରୋଲ ଏବଂ ଡିଜେଲ ଦର ଏବଂ ଏହାର ନିଶ୍ଚିତ ଭାବରେ ପ୍ରଭାବ ସମସ୍ତଙ୍କ ଉପରେ। ତେଣୁ ଏଇ ସମ୍ପର୍କରେ ଆଜି ଏକ ସରଗରମ ଆଲୋଚନା ହେବ ଏବଂ ରାଜ୍ୟ ସରକାର ଭ୍ୟାଟ କମାନ୍ତୁ ଏବଂ କେନ୍ଦ୍ର ମଧ୍ୟ ଏଇ ଯୋଉ ଟ୍ୟାକ୍ସକୁ କମାନ୍ତୁ।
କେନ୍ଦ୍ର ଓ ରାଜ୍ୟ ଦୁଇ ଦୁଇଟି ସ୍ଥାନରେ ଭାଟ କମାଇବା ପାଇଁ ଦାବି ହେଉଛି, କାରଣ ଅହେତୁକ ବଢୁଛି। ମହେଶ, ଯାହା ଆପଣ ସୂଚନା ଦେଉଛନ୍ତି, ଆମେ ମଧ୍ୟ ଲଗାତାର ଏ ସମ୍ପର୍କରେ ସୂଚନା ଦେଇ ଚାଲିଛେ ପେଟ୍ରୋଲ ଡିଜେଲ ଦର ବୃଦ୍ଧିକୁ ନେଇ। ଏବଂ ମାଲକାନଗିରିରେ ବର୍ତ୍ତମାନ ଯାହା ରେଟ୍ ଅଛି 100 ଟଙ୍କା ପାଖାପାଖି ଛୁଇଁଲାଣି ଏବଂ 60-65 ଟଙ୍କାରୁ 70 ଟଙ୍କାରୁ ବର୍ତ୍ତମାନ 100 ଟଙ୍କା ପାଖକୁ ବସିଲାଣି ପେଟ୍ରୋଲ ଓ ଡିଜେଲ ଦର, ଯାହାକି ମଧ୍ୟବର୍ତ୍ତୀକାଳୀନ ପରିବାର ଲୋକମାନେ ଯେଉଁ ରହୁଛନ୍ତି, ମିଡିଲ କ୍ଲାସ ଫ୍ୟାମିଲି, ସେମାନଙ୍କୁ ବହୁତ ବଡ଼ ମାତ୍ରାରେ ଆଫେକ୍ଟ କରିବ। ଏବଂ ଗରିବ ଲୋକଙ୍କ କଥା ଛାଡ଼ି ଦିଅନ୍ତୁ, କାରଣ ଯେଉଁଭଳି ଭାବରେ ବର୍ତ୍ତମାନ ପେଟ୍ରୋଲ ଦର ବଢୁଛି, ଡିଜେଲ ଦର ବଢୁଛି, ହୁଏତ ଗାଡ଼ି ଚଲାଇ ସେମାନେ କେଉଁଠାକୁ ଯିବା ଆସିବା କରିବା ସମ୍ଭବ ନୁହେଁ, ଯାହାକୁ ନେଇ ବିରୋଧୀମାନେ କଂଗ୍ରେସ ତରଫରୁ ମୁଲତବୀ ପ୍ରସ୍ତାବ ମଧ୍ୟ ଆଗତ ହୋଇଛି। ଆଲୋଚନା ହୋଇପାରେ ଏବଂ ସରଗରମ ମଧ୍ୟ ରହିପାରେ। କ'ଣ ପ୍ରତିକ୍ରିୟା ଆସୁଛି ବିଧାୟକମାନଙ୍କ ତରଫରୁ ଏନେଇ? ଆପଣମାନେ ଦେଖିପାରୁଥିଲେ ବିଧାନସଭାର ଚିତ୍ର, ସାଇକେଲ ନେଇ ଆସୁଛନ୍ତି ଏବଂ ବିଧାନସଭାରେ କଂଗ୍ରେସ ତରଫରୁ ଯେଉଁ ସାଇକେଲରେ ପ୍ରତିବାଦ କରାଯାଉଛି ପେଟ୍ରୋଲ ଡିଜେଲ ଦର ବୃଦ୍ଧିକୁ ନେଇ ଏବଂ ଏହାକୁ ନେଇ ମଧ୍ୟ ଆଜି ବିଧାନସଭାରେ ଆଗତ ହେବ ମୁଲତବୀ ପ୍ରସ୍ତାବ ମଧ୍ୟ କଂଗ୍ରେସ ତରଫରୁ ଆଗତ ହୋଇଛି, ତାକୁ ନେଇ ଆଲୋଚନା ହୋଇପାରେ, ଗୃହ ସରଗରମ ରହିପାରେ। ଯଦି ଆମେ ମାଲକାନଗିରି କଥା କହିବା, ଯାହା ଆମେ ପୂର୍ବରୁ ଆପଣଙ୍କୁ କହୁଥିଲୁ, ମାଲକାନଗିରିରେ ପେଟ୍ରୋଲ ଦର ବର୍ତ୍ତମାନ 100 ଟଙ୍କା ଛୁଇଁଲାଣି। ଏକ୍ସଟ୍ରା ପ୍ରିମିୟମ ପେଟ୍ରୋଲ ଦର 99 ଟଙ୍କା 46 ପଇସାରେ ରହିଛି। ସାଧାରଣ ପେଟ୍ରୋଲ ଦର 96 ଟଙ୍କା 31 ପଇସା ପାର କରିଲାଣି। ଯେଉଁ ମାଲକାନଗିରି କଥା ଆମେ କହୁଛୁ, ଅଧିକାଂଶ ପେଟ୍ରୋଲ ପମ୍ପରେ ଏକ୍ସଟ୍ରା ପ୍ରିମିୟମ ପକାଇ 100 ଟଙ୍କା ଦେଲେ 50 ପଇସା ଫେରିବା ସହଜ ହେଉନି। ତେଣୁ ଲୋକେ ପେଟ୍ରୋଲ ଦର 100 ଟଙ୍କା ବୋଲି ଧରି ନେଇଛନ୍ତି। ଏହି ଦର ବୃଦ୍ଧି ଯୋଗୁଁ ଗ୍ରାହକ ଅସନ୍ତୋଷ ବୃଦ୍ଧି ପାଇଛି। ଲୋକଙ୍କର କହିବା କଥା, ମାଲକାନଗିରି ଭଳି ପଛୁଆ ଜିଲ୍ଲାରେ ଏତେ ଦର ଲୋକଙ୍କୁ ବାଧିଛି। ଏହି ଦରଦାମ ଅଧିକ ବଢିବ ବୋଲି ଲୋକେ ଅଭିଯୋଗ ବି କରିଛନ୍ତି। ଏବଂ ପେଟ୍ରୋଲ ମାଲକାନଗିରିରେ 100 ଟଙ୍କା ଛୁଇଁଲା, 96 ଟଙ୍କା 31 ପଇସା ସାଧାରଣ ପେଟ୍ରୋଲ ଦର। ପ୍ରିମିୟମ ଯାହା କହୁଛନ୍ତି ଏକ୍ସଟ୍ରା ପ୍ରିମିୟମ ପେଟ୍ରୋଲ ଦର 99 ଟଙ୍କା 46 ପଇସା। ପେଟ୍ରୋଲ ଦର ବର୍ତ୍ତମାନ 100 ଟଙ୍କା ଛୁଇଁଲାଣି, ଯାହାକୁ ନେଇ ମାଲକାନଗିରିରେ ଲୋକମାନଙ୍କ ଭିତରେ ଅସନ୍ତୋଷ ଏବଂ ଏହାର ପ୍ରତିଫଳନ ଆଜି ଗୃହରେ ଦେଖିବାକୁ ମିଳିଛି। କଂଗ୍ରେସ ବିଧାୟକମାନେ ସାଇକେଲରେ ଆସିଛନ୍ତି ଗୃହକୁ, ଏନେଇ ମୁଲତବୀ ପ୍ରସ୍ତାବ ଆଗତ କରିଛନ୍ତି। ଆଲୋଚନା ହୋଇପାରେ ଆଜି ଏନେଇ, ଗୃହ ସରଗରମ ବି ରହିପାରେ ଏହି ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧିକୁ ନେଇ। ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ପୁଣି ଥରେ ଫେରିବା ବିଧାନସଭା ସମ୍ପର୍କିତ ଖବରକୁ।